ଭରତପୁର ଥାନାରେ ପୋଲିସ ସେନା ଅଧିକାରୀ ବିବାଦ ମାମଲା ସ୍ପଟ୍ ଭିଜିଟ୍ କରିବେ ତଦନ୍ତ କମିଶନ। ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଘଟଣାସ୍ଥଳକୁ ଯିବେ। 19 ତାରିଖରେ ଭରତପୁର ଥାନା ଏବଂ ପଥରଗାଡ଼ିଆ ଛକ ଅନୁଧ୍ୟାନ କରିବେ ତଦନ୍ତ କମିଶନ। ପୀଡ଼ିତାଙ୍କର ବାପା କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପିରୁ ସ୍ପଷ୍ଟ ହୋଇଛି ଯେ ପୋଲିସ ଏସ୍ଓପି ମାନି ନାହିଁ। ସେଥିପାଇଁ ପୋଲିସ ବିରୁଦ୍ଧରେ ଡିଜିପି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ଆଜି କମିଶନଙ୍କ ପକ୍ଷରୁ 16 ଜଣଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ଅଭିଯୋଗ ଏବଂ ପ୍ରତି ଅଭିଯୋଗର ସତ୍ୟପାଠ ଆଦାନ ପ୍ରଦାନ ହେବା ସହିତ ଆସନ୍ତା 30 ତାରିଖରେ ସତ୍ୟପାଠର ଜବାବ ରଖିବା ପାଇଁ ଧାର୍ଯ୍ୟ କରାଯାଇଛି। ଆଜି କମିଶନଙ୍କ ନିକଟରେ ହାଜର ହୋଇଥିଲେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ। ଏଥିସହିତ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ଓକିଲ ସନ୍ଦୀପ ରାଜ ପଣ୍ଡା ହାଜର ହୋଇଥିବା ବେଳେ ନିଲମ୍ବିତ 3 ମହିଳା ଥାନା କର୍ମଚାରୀଙ୍କର ଓକିଲ ହାଜର ହୋଇଛନ୍ତି। ଘଟଣାସ୍ଥଳରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ଥିବା ସମସ୍ତଙ୍କୁ ହାଜର ପାଇଁ କମିଶନ ନୋଟିସ୍ କରିଥିଲେ।
ଏ ଯେଉଁ ଘଟଣା ଘଟିଥିଲା, ଯେଉଁ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ସେମାନେ ଆସିବେ, ଆଉ ପୋଲିସ ଅଫିସର ସେମାନେ ଏଥିରେ ଅଛନ୍ତି, ସେମାନେ ମଧ୍ୟ ଆସିବେ ଆଜି। ସେଇଟା ବର୍ତ୍ତମାନ କମିଶନ ସ୍ଥିର କରିବେ। ସେମାନେ ବର୍ତ୍ତମାନ ଆସନ୍ତୁ, ଆସିଲା ପରେ କମିଶନ ସ୍ଥିର କରିବେ। 16 ଜଣଙ୍କୁ ସମନ କରାହେଇଛି। ସେମାନଙ୍କୁ ତା ଭିତରେ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କୁ ସମନ କରାହେଇଛି, ପୋଲିସ ଅଫିସର୍ସ ଆଉ ରାସ୍ତାରେ ଯେଉଁ ଗଣ୍ଡଗୋଳ ହେଇଥିଲା ଯେଉଁ ପିଲାମାନଙ୍କ ସହିତ, ସେଇଟା ସେମାନେ ଆସିବେ। ସେମାନେ ଆସନ୍ତୁ, ଆସିଲେ ଜଣାପଡ଼ିବ।
ସେମାନେ ଯଦି ନ ଆସିବେ ତାଙ୍କ ଓକିଲଙ୍କ ଜରିଆରେ?
ହଁ, ଓକିଲଙ୍କ ଜରିଆରେ ଆସିବେ।